ଭୁଷୁଡୁଛି ଲାଲଗଡ଼। 3 ଜଣ ମାଓବାଦୀ ଆଜି ରାଉରକେଲା ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ କ୍ରିଷ୍ଣା, ସିଦ୍ଧାର୍ଥ ବେହେରା ଓରଫ ଭୀମ, ମହିଳା କ୍ୟାଡରର ଫୁଲମୁଣ୍ଡା ଓରଫ ଗୁରୁବାରୀ। ଆତ୍ମସମର୍ପଣ କରିଥିବା ଏହି 3 ଜଣ ମାଓବାଦୀଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଏମାନେ ଝାଡ଼ଖଣ୍ଡ ଅଞ୍ଚଳର। ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାରେ ସକ୍ରିୟ ଥିଲେ। ଗତ 20 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଅନ୍ତର୍ଗତ ଜଙ୍ଗଲରେ ପୁଲିସ ସହ ଗୁଳି ବିନିମୟ, ଅନୁଗୁଳ ସମ୍ବଲପୁର ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟରେ ଏମାନେ ସାମିଲ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସିଦ୍ଧାର୍ଥକୁ ଧରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କା ଓ ଫୁଲମୁଣ୍ଡା ଓରଫ ଗୁରୁବାରୀକୁ ଧରିବା ପାଇଁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ବି ଘୋଷଣା କରାଯାଇଥିଲା।
अभी हम तो आराम से घर में रहने के लिए जो काम सरकार जो देगा वो काम करेंगे और अपन
पार्टी छोड़ दिया, वो लोग टारगेट नहीं करेगा तुमको?
नहीं, हमको टारगेट करेगा।
क्या करोगे?
इधर में रहेंगे, अगर जंगल जाएंगे तो फिर हमारा गांव तरफ भी जाएंगे तो हमको मार देगा।
ରାଉରକେଲା ଆଣ୍ଡ ଝାଡ଼ଖଣ୍ଡ ଓଡ଼ିଶାରେ more than 25 exchange of fire ସାମିଲ ଥିଲା। ସେ ଯେତେବେଳେ ପାର୍ଟି ଛାଡ଼ିବା ସମୟରେ ସେ ଏସଡିଏସ୍ ଡିଭିଜନରେ ଏଜ୍ ଏ କମାଣ୍ଡର କାମ କରୁଥିଲା। ସେ ବିଗତ 2016 ମସିହାରେ ରାଉରକେଲା ଯେତେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ତିନିଟା ଏକ୍ସଚେଞ୍ଜ ଅଫ୍ ଫାୟାର ମେ ସେ ସାମିଲ ଥିଲେ। ସେ ମାଓବାଦୀ ପଲିସି କେ ତାଙ୍କ କାର୍ଯ୍ୟକଳାପ ସେ ନାଖୁସ ହେଇକି ସେମାନେ ପୁଲିସ ସମକ୍ଷ ସରେଣ୍ଡର କରିଛନ୍ତି।